ରାଇରଙ୍ଗପୁର ରେ ବିଜେଡିର ନିର୍ବାଚନୀ ମଣ୍ଡଳ ସ୍ତରୀୟ ବିଜୁବାବୁଙ୍କ 29ତମ ଶ୍ରାଦ୍ଧ ଦିବସ ପାଳନ। ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, ନବ ଓଡ଼ିଶାର ବିନ୍ଧାଣୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ତିରୋଧାନ ଦିବସ ରାଇରଙ୍ଗପୁରରେ ପାଳିତ ହୋଇଯାଇଛି। ଦଳ ତରଫରୁ ସ୍ଥାନୀୟ ଖଡଖାଇ ନଦୀରେ ତିଳ ତର୍ପଣ କଲାପରେ ଜଗନ୍ନାଥ ମନ୍ଦିରରେ ପ୍ରଦୀପ ପ୍ରଜ୍ବଳନ କରିଥିଲେ। ପରେ ସ୍ଥାନୀୟ ଦୁର୍ଗା ମଣ୍ଡପ ନିକଟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କଲ୍ୟାଣୀ ମଣ୍ଡପରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇ ବିଜୁବାବୁଙ୍କ ତ୍ୟାଗ, ଅବଦାନ, ସଂଘର୍ଷମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ସଭାର ସଭାପତି ରାଇସେନ ମୁର୍ମୁ, ମନୁ ଚୌଧୁରୀ, ସୁବାଷ ମଣ୍ଡଳ, ସ୍ୱରୂପ ବେହେରା, କାଶୀନାଥ ହେମ୍ବ୍ରମ, ନିନା ଦାସ ପ୍ରମୁଖ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ନେଇ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମମିତା ଚୌଧୁରୀଙ୍କ ସମେତ ବହୁ ଛାତ୍ର, ମହିଳା ନେତ୍ରୀ, କର୍ମୀଙ୍କ ସହିତ ବିଭିନ୍ନ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ପ୍ରମୁଖ ସାମିଲ ହୋଇଥିଲେ।
ଶ୍ରାଦ୍ଧ ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ଏ ଜିନିଷଟାକୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଏବଂ ଅନ୍ୟାନ୍ୟ ସଂଗଠନ, ସାମାଜିକ ସଂଗଠନ ତରଫରୁ ମଧ୍ୟ ଏ ଦିବସଟିକୁ ପାଳନ କରାଯାଉଛି। ଏଠି ରାଇରଙ୍ଗପୁରରେ ମଧ୍ୟ ଅତି ସୁନ୍ଦର ଭାବରେ, ଅତି ଆନନ୍ଦର ସହିତ ମୋର ଅନେକ ବିଜୁ ପ୍ରେମୀ ଭାଇ ଭଉଣୀମାନେ, ଯୁବବନ୍ଧୁମାନେ, ପଲିଟିକାଲ ଭାଇମାନେ, ସେ ସରପଞ୍ଚ ସଭ୍ୟଠୁ ନେଇ ଜିଲ୍ଲା ପରିଷଦ ନେଇ ଅନ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆମର ଯେ ସଭାପତି ଏଠିକାର ରାଇସେନ ମୁର୍ମୁ, ତାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଇଛି। ବିଜୁବାବୁଙ୍କ ଯେଉଁ କଣ୍ଟ୍ରିବ୍ୟୁସନ୍ ଏ ମାଟି ପାଇଁ, ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଜାତି ପାଇଁ, ଇଏ ଅସ୍ମରଣୀୟ। ତାକୁ କେତେବେଳେ ଆମେ ଭୁଲି ପାରିବା ନାହିଁ। ତେଣୁ ପୁଣି ସେଭଳି ଏକ ଜଣେ ଉତ୍ତୁଙ୍ଗ ପୁରୁଷକୁ ମନେ ପକାଇକି ତାଙ୍କ ଶ୍ରାଦ୍ଧ ଦିବସରେ ସମସ୍ତେ ଏଇଠି ଏକାଠି ହେଇଥିଲେ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଦଳ ତରଫରୁ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି।